ଲାଞ୍ଚ ନେବା ଅଭିଯୋଗରେ ଜଳସମ୍ପଦ ଅଫିସ କ୍ୟାସିଅରକୁ ଧରିଲା ଭିଜିଲାନ୍ସ ବିଭାଗ। ୫,୦୦୦ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଗିରଫ। ବାଲେଶ୍ୱର ଜଳସମ୍ପଦ ଅଫିସର କ୍ୟାସିଅର ପ୍ରଦୀପ ରାଉତ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ସନ୍ତୋଷପୁର ଗ୍ରାମର କଣ୍ଟ୍ରାକ୍ଟର ଲୋକନାଥ ଜେନାଙ୍କ ଅଭିଯୋଗ କ୍ରମେ ଚଢ଼ାଉ କରିଥିଲା ଭିଜିଲାନ୍ସ। ୨୦୨୦/୨୧ ଏବଂ ୨୧/୨୨ର ଦୁଇଟି କାର୍ଯ୍ୟର ସିକ୍ୟୁରିଟି ଟଙ୍କାର ବିଲ୍ କରିବା ପାଇଁ ମାଗିଥିଲେ ଲାଞ୍ଚ। ଲାଞ୍ଚ ନଦେଲେ ବିଲ୍ ହୋଇପାରିବ ନାହିଁ ବୋଲି କହି ବାରମ୍ବାର ହଇରାଣ କରୁଥିଲେ। ଏନେଇ ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କୁ ଅଭିଯୋଗ କରିଥିଲେ ଲୋକନାଥ। ଅଭିଯୋଗ ଆଧାରରେ ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲା ଭିଜିଲାନ୍ସ ହାତରେ। କ୍ୟାସିୟର ପ୍ରଦୀପ ରାଉତଙ୍କୁ ଲାଞ୍ଚ ଅଭିଯୋଗରେ ଗିରଫ କରିଥିବା ସହିତ ଅଧିକ ଖୋଳତାଡ଼ କରୁଛି ଭିଜିଲାନ୍ସ। ତାଙ୍କ ବାଲେଶ୍ୱର ସହର ସ୍ଥିତ ସତସଙ୍ଗ ବିହାର ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଆହୁରି ଅନେକ ତଥ୍ୟ ଆସିପାରେ ସାମ୍ନାକୁ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଭିଜିଲାନ୍ସ ଆଡିସନାଲ ଏସପି ମହେଶ୍ୱର ସେଠୀ।
ନାଁଟା କୁହନ୍ତୁ।
ମୋ ନାଁ ମହେଶ୍ୱର ସେଠୀ, ଆଡିସନାଲ ଏସପି ଭିଜିଲାନ୍ସ, ବାଲେଶ୍ୱର ଡିଭିଜନ। ଆଜି ସନ୍ତୋଷପୁର ଗାଁ, ବସ୍ତା ଥାନାର ଲୋକନାଥ ଜେନା ଇରିଗେସନ ଡିଭିଜନରେ ଦୁଇଟା କାମ କରିଥିଲେ ୨୦୨୦/୨୧, ୨୧/୨୨। ସେ ଇନ୍ ଅଲ୍ ରେସ୍ପେକ୍ଟ ସେ ଦୁଇଟା କାମ କମ୍ପ୍ଲିଟ୍ ହେଇସାରିଥିଲା। ଆଉ ଯେଉଁ ବିଲ୍ ହେଇଥିଲା, ସେ ବିଲ୍ରୁ ତାଙ୍କର ସିକ୍ୟୁରିଟି ଆମାଉଣ୍ଟ ଡିଡକ୍ସନ୍ କରାହେଇଥିଲା। ସେଇ ୱାନ୍ ଇୟର୍ କମ୍ପ୍ଲିସନ୍ ପରେ ସେ ସିକ୍ୟୁରିଟି ପ୍ରୋଭିଜନ୍ ଅଛି କି ସେଟା ରିଲିଜ୍ କରିଦିଆଯିବ।
କେତେ ଟଙ୍କା?
ସିକ୍ୟୁରିଟି ତାଙ୍କର 93,300 ଟଙ୍କା ଥିଲା।
ଦୁଇଟା କାମରେ?
ଦୁଇଟା କାମ। ଆଉ ସିଏ ଆପ୍ଲାଏ କରିଥିଲେ। ସେ ଆପ୍ଲାଏ ଆଜିକି 15-20 ଦିନ ହେଲା ଆପ୍ଲାଏ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର
ରିଲିଜ
ସେଟା ରିଲିଜ୍ ହେଉନଥିଲା। ସବୁ ଚେକ୍ କରିଦେଇଥିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଡିଭିଜନାଲ ଆକାଉଣ୍ଟାଣ୍ଟ ବି ଚେକ୍ କରିଥିଲେ। ଖାଲି ପାସ୍ ଫର୍ ପେମେଣ୍ଟ ହେବା କଥା, ସେ ଆଜି ପର୍ଯ୍ୟନ୍ତ ହେଇପାରୁନଥିଲା। ତେଣୁକରି ସେ ଗୋଟେ ଅଭିଯୋଗ କରିଥିଲେ ଯେ ତାଙ୍କ ୫,୦୦୦, 5% ପିସି ୫,୦୦୦ ଲାଞ୍ଚ ମାଗୁଛନ୍ତି, ନହେଲେ ତାଙ୍କର ସିକ୍ୟୁରିଟି ଆମାଉଣ୍ଟ ରିଲିଜ୍ ହେବନି। ଆଉ ସିଏ ସେ ତାଙ୍କ ଦାବିରେ ସିଏ ଅମଙ୍ଗ ହେଇଥିଲେ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପି ଭିଜିଲାନ୍ସକୁ ରିପୋର୍ଟ କରିଥିଲେ। ସେଇ ରିପୋର୍ଟର ଆଧାରରେ ଆଜି ଯେତେବେଳେ ସିଏ କମ୍ପ୍ଲେନାଣ୍ଟ ଆମ ଲୋକନାଥ ଜେନା ତାଙ୍କୁ ମିଶିଲେ, ସିଏ ତାଙ୍କର ଆର୍ଲିୟର ଡିମାଣ୍ଡଟାକୁ ସିଏ ଦୋହରାଇଲେ, ଆଣିଛ କି? ହଁ, ଆଣିଛି। ଯଦି ପଇସା ଦେଉଥିଲେ, ଲାଞ୍ଚ ଟଙ୍କା ନେଉଥିଲେ ଭିଜିଲାନ୍ସ।
ପଇସା ଧରା ପଡ଼ିଛି ପଇସା?
ପଇସା ରିକଭରି ହେଇଛି।
ଆଚ୍ଛା, ଏ ପଇସା କାହା ପାଖକୁ ଯାଉଥିଲା? ସିଏ ରଖିଥାନ୍ତେ ନା ଅଲଗା କୋଉ ଅଫିସର ପାଖକୁ ଯାଇଥିଲା?
ଏ ଫାଇଲ୍ ପ୍ରୋସେସିଂ ପାଇଁ ତାଙ୍କର ଯେଉଁ ସିକ୍ୟୁରିଟି ଆମାଉଣ୍ଟ ରିଲିଜ୍ ହେବ, ସେଥିପାଇଁ ସେ ଡିମାଣ୍ଡ।
ସାର୍, ଏ କୋଉଠୁ କୋଉଠି ତାଙ୍କର
ଏବେ ତାଙ୍କର ଯିଏ ଫ୍ୟାମିଲି ଅଛନ୍ତି ଆମର ସତ୍ସଙ୍ଗ କଲୋନୀରେ ଭଡ଼ା ଘର, ସେଠି ସର୍ଚ୍ଚ ଚାଲିଛି, ଅଫିସ୍ ସର୍ଚ୍ଚ ଚାଲିଛି।
ତା ସହିତ ପୈତୃକ ଘର ଭଦ୍ରକ ରହୁଛି?
ପୈତୃକ ଘର ଯେଉଁ ଅଛି, ସେଟା ବି ସର୍ଚ୍ଚ ଚାଲିଛି।
ବାସ୍।
ସାର୍, ଆଉ କିଛି ଅଧିକା ତଥ୍ୟ ମିଳିଛି କିଛି ସାର୍?
ଏ ତଦନ୍ତ ଚାଲୁ ରହିଛି, ଡିଟେଲ ତଦନ୍ତ ସରିଲେ।
ସେ କ'ଣ କୋଉ ପୋଷ୍ଟରେ ଅଛନ୍ତି?
ସିଏ କ୍ୟାସିୟର ଅଛନ୍ତି, ସୁପରିଟେଣ୍ଡେଣ୍ଟ ଅଫିସ ଇରିଗେସନ ଡିଭିଜନ, ବାଲେଶ୍ୱର।
କେତେ ବର୍ଷ ରହିଲେଣି ଏଠି? 10 ବର୍ଷ ଖଣ୍ଡେ ରହିଲେଣି।
ତଦନ୍ତ ଚାଲିଛି।
ଚାଲୁ ଚାଲୁ।